ଫାଷ୍ଟ ପଚାରିଲେ କି ଯେଉଁ ଡେଲିଭରି ଯେଉଁ ହୁଏ, ମାନେ ଯେଉଁ କରାନ୍ତି, ମୁଁ ତ ଡକ୍ଟର ନୁହେଁ, ମୁଁ ଟୋଟାଲି ଅନନୋନ୍ ଏସବୁ ଇଏରେ, ତ କେମିତି ଚେକ୍ କରନ୍ତି ଡେଲିଭରି ଏସବୁ?
ଡେଲିଭରି ସିନ୍ ସେଇ ଟାଇମରେ ବାବୁସାନ କହୁଛନ୍ତି, ଯୋଉ ହସ୍ପିଟାଲ ଲାଙ୍ଗୁଏଜଟା କହୁଥିଲେ, ଡକ୍ଟରୀ ଲାଙ୍ଗୁଏଜଟା କହୁଥିଲେ।
ହଁ ହଁ ହଁ
ଆଜି ଆପଣ ଡକ୍ଟର, ସେଇଟା ସିଏ କହିପାରୁଥିଲେ ନା ନାଇଁ ଠିକରେ?
ନା, ସେଇଟା ସେ ମୋତେ କହିଲେ, ମୋତେ ଫାଷ୍ଟ ପଚାରିଲେ କି ଯେଉଁ ଡେଲିଭରି ଯେଉଁ ହୁଏ, ମାନେ ଯେଉଁ କରାନ୍ତି, ମୁଁ ତ ଡକ୍ଟର ନୁହେଁ, ମୁଁ ଟୋଟାଲି ଅନନୋନ୍ ଏସବୁ ଇଏରେ, ତ କେମିତି ଚେକ୍ କରନ୍ତି ଡେଲିଭରି ଏସବୁ? ମୁଁ କହିଲି, ସାର୍, ଫଣ୍ଡାଲ ହାଇଟ୍ ଚେକ୍ କରନ୍ତି। କହିଲେ, ଫଣ୍ଡାଲ ହାଇଟ୍ କ'ଣ? ମୁଁ କହିଲି, ୟୁଟେରସ୍ର ହାଇଟ୍ଟା ବଢ଼ି ବଢ଼ି ଚାଲେ ନା ପ୍ରେଗନେନ୍ସି ଟାଇମ୍ରେ, ତ ସେଇଟାକୁ ଏମିତି ଏମିତି କେମିତି ଚେକ୍ କରନ୍ତି, ତାଙ୍କୁ ୱେଟା ମୁଁ ବତେଇଥିଲି, ଏମିତି ଏମିତି ଚେକ୍ କରନ୍ତି। ତ ଡିରେକ୍ଟର କହିଲେ କି ସେଗୁଡ଼ା ତ ଆମକୁ ଦରକାର ନାହିଁ, ବର୍ତ୍ତମାନ ହେଉଛି ଟାଇମ୍ ହେଉଛି ଡେଲିଭରିର, ଯେ ବୋଟ୍ ମିଳିନି, ପୁଣି ବ୍ୟାକ୍ ଆସି ଯାଇଛନ୍ତି, ସେଇଠି ହିଁ ଡେଲିଭରି କରିବାକୁ ପଡ଼ିବ, ତ ଏଇଠି କ'ଣ କ'ଣ ଟର୍ମ ଦରକାର। ଆଉ ଅଲରେଡ଼ି ସ୍କ୍ରିପ୍ଟେଡ଼ ଥିଲା କି ଯେହେତୁ ପିଲା ଆସୁନି, ତ ଆମକୁ ଏପିଜୋଟମି କରିବାକୁ ପଡ଼ିବ। ଯେଉଁ ଏପିଜୋଟମି ଟର୍ମଟା ତାଙ୍କୁ ବୁଝିବାକୁ ପଡ଼ିଥିଲା ଯେ କ'ଣ ଏପିଜୋଟମି କାହିଁକି ହୁଏ। ଏପିଜୋଟମି ହୁଏ, ବେବି ଯେତେବେଳେ ଆସିପାରେନି, ଗୋଟେ ସାଇଡ଼୍ରେ ଗୋଟେ ତିର୍ଛେକି ଗୋଟେ କଟ୍ ଦିଆଯାଏ, ମାନେ ସିଜର କଟ୍ ଦିଆଯାଏ, ତ ବେବିଟା ଇଜିଲି ବାହାରି ଆସିବ। ତ ସେଇ ଜିନିଷଟା ତାଙ୍କୁ ଆଗ ସେ ଫଣ୍ଡାଟା କ୍ଲିଅର୍ ହେଲେ, ତାପରେ ଏପିଜୋଟୋମି ଏଇ ଯେଉଁ ୱାର୍ଡ଼ଟାକୁ ସେ ମାନେ ମନେ ରଖିବାକୁ ସେ ଟିକେ ଏପଟ ସେପଟ କହୁଥିଲେ, ମାନେ ତାଙ୍କ ପାଟିରେ ପଶୁନଥିଲା, ସେଟାକୁ ମନେ ରଖିଲେ ଏପିଜୋଟୋମି, ଏପିଜୋଟୋମି। ମୁଁ ଏବେ ଠିକ୍ କହୁଛି? ମୁଁ କହିଲି ହଁ, ଏବେ ସର୍ଟ ଯିବା ବୋଲି କହିଲେ। ତ ଏମିତି ଏଇ ଟର୍ମ ଗୁଡ଼ାକ ଆକ୍ୱେଣ୍ଟେଡ଼ ହେବା ପାଇଁ ସେ ମୋ ସାଙ୍ଗରେ ଟିକେ ମିଶି ଯାଇଥିଲେ। ତାଙ୍କୁ ଟିକେ ମୋତେ ବି ଭଲ ଲାଗୁଥିଲା, ଯାହା ହଉ ମୁଁ ଗୋଟେ ସୁପରଷ୍ଟାରକୁ ଟିକେ ଗାଇଡ଼ କରିପାରୁଛି।
ଆଚ୍ଛା, ଆଉ ଗୋଟେ ଖଚ୍ଚର ଉପରେ ଆପଣ ବି ବସିଥିଲେ କି?
ନା, ଖଚର ଉପରେ ଆମେ ବସିକି ଫଟୋ ଉଠେଇଛୁ। ମୋର କିଛି ସର୍ଟ ନଥିଲା ଖଚର ଉପରେ ବସିବାରେ, ବଟ୍ ଖଚର ଆସିଲା ବେଳେ ଆମେ ସମସ୍ତେ ଖୁସି। ପୁରା ଟିମ୍ରେ ବୋଧେ 50 ଜଣ ମେମ୍ବର୍ସ ବୋଧେ ଖଚର ଉପରେ ବସିକି ଫଟୋ ଉଠେଇଥିବେ।
ଆଚ୍ଛା, ଖଚ୍ଚର ଯୋଉ ୱାର୍ଡଟି, ସେଇ ଘୋଡ଼ାର ନାଁ ଖଚ୍ଚର ନା?
ଖଚର ମାନେ ଗଧ ଆଉ ଘୋଡ଼ାର ମିକ୍ସଚରଟାକୁ ଖଚର କୁହାଯାଏ। ତ।